ସେମାନେ ତ କାହାକୁ ବି ଛାଡ଼ୁନଥିଲେ, ଯାହା ମୋ ଭାଇ କି ନିଜର ରିଲେଟିଭ୍ ଛଡ଼ା ଆଉ କାହାକୁ ବି ଛାଡ଼ୁନଥିଲେ।
କ'ଣ କହୁଥିଲେ?
କହିଲେ ଆମର ଅର୍ଡ଼ର ଅଛି, ଉପରୁ ଅର୍ଡ଼ର ଅଛି, ଆମର ନିୟମ ଅଛି, ଆମେ ଛାଡ଼ିବାନି। ପୁଣି ରାତି ଯେତେବେଳେ 11ଟା 11:30 ହେଲା, 11:30 ପରେ ଆମେ ଯେତେବେଳେ ଶୋଇବାକୁ ଗଲୁ, କହିଲେ ଯେ ମୁଁ କବାଟ ଆଉ ଦେଲି, ମଶା ବହୁତ ହେଉଛନ୍ତି ଦେଇକି। ସେ କହିଲେ ଯେ, ସେ ଭାଇ କହିଲେ ଆମର ଅର୍ଡ଼ର ନାହିଁ, ଆପଣ କବାଟ ପୁରା ଖୋଲା କରିକି ଶୁଅନ୍ତୁ। ମୁଁ କବାଟ ଖୋଲା କରିକି ଶୋଇବୁ କେମିତି? ମଶା ହେଉଛନ୍ତି, ଗୋଟେ ଜଣେ ପେସେଣ୍ଟ ଶୋଇଛନ୍ତି, ଗୋଟେ ଲେଡ଼ିଜ୍ଟେ ଶୋଇମି, କବାଟ ମେଲା କରିକି କେମିତି ଶୋଇବୁ? ଆପଣମାନେ ଚାରିଜଣ ଏପାରେ ରହିବେ, ଆମେ କବାଟ ମେଲା କରିକି କେମିତି ଶୋଇବୁ? ନା, ଆମର ଅର୍ଡ଼ର ଅଛି, ଅର୍ଡ଼ର ଅଛି, ଉପର ଅର୍ଡ଼ର ଅଛି। ତାପରେ ଯୁକ୍ତିତର୍କ କଲେ, ନା ଆମେ କବାଟ ଦେଇକି ଶୋଇବୁ। ଦେଇକି ସେ ଫେରେ ପୁଣି କହିଲେ ହଉ, ଆପଣ ଯାହା କରିବେ କରନ୍ତୁ, ଶୁଅନ୍ତୁ କବାଟ।
ଯାହା କହିଲେ ଅର୍ଡର ଅଛି, ତେବେ ଏଇ ଅର୍ଡର କିଏ ଦେଇଛି? ପାଦରେ ଶିକୁଳି ପକେଇବା କଥା କୁହନ୍ତୁ, ଏତେ କଡ଼ା ନଜର କଥା କୁହନ୍ତୁ, ତାଙ୍କୁ ଜଗିବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ଗୋଟେ ପେସାଦାର ଅପରାଧୀଙ୍କ ଭଳି ବ୍ୟବହାର କରାଯାଉଛି ଲୋକନାଥ ଦଳେଇଙ୍କ ସହିତ, ଏସବୁ ଅର୍ଡର ମୂଳରେ ହେଉଛି ବୋଲି ଯାହାକି ଏଠାରେ ଯୋଉ ଡ୍ୟୁଟିରେ ଅଛନ୍ତି ହୋମଗାର୍ଡ ମାନେ ସେମାନେ କହୁଛନ୍ତି। କିନ୍ତୁ ଏଇ ଅର୍ଡର ଦଉଛି କି? ଆଚ୍ଛା, ଆପଣମାନଙ୍କୁ ଅର୍ଡର ସବୁ ଦଉଛି କିଏ? କିଏ କହିଛି ଆପଣଙ୍କୁ ଯୋଉ ଆପଣମାନେ ଭିତରକୁ ଛାଡୁନାହାନ୍ତି, କ୍ୟାମେରା ଭିତରକୁ ଯାଇପାରିବ ନାହିଁ, କେହି ସାକ୍ଷାତ କରିବାକୁ ଯାଇପାରିବେ ନାହିଁ, ଆପଣମାନଙ୍କୁ ଏ ନିର୍ଦ୍ଦେଶ କିଏ ଦେଇଛନ୍ତି? ତ ମ୍ୟାଡାମ କହୁଛନ୍ତି ରାତିରେ ସେ ଆପଣଙ୍କୁ କବାଟ ଖୋଲିକି ଶୁଅନ୍ତୁ ବୋଲି କହିଲେ, ଇଏ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ କିଏ ନିର୍ଦ୍ଦେଶ ଦେଇଛନ୍ତି? ଆପଣମାନଙ୍କୁ ଯେଉଁ ଡ୍ୟୁଟି କରୁଛନ୍ତି ଆପଣମାନଙ୍କୁ ସେସବୁ ଇନଷ୍ଟ୍ରକ୍ସନ କିଏ ଦେଇଛନ୍ତି ଏବଂ କ'ଣ ସବୁ ଇନଷ୍ଟ୍ରକ୍ସନ ରହିଛି? ଆପଣ ଦେଖୁଛନ୍ତି ସଂଗ୍ରାମ, କେହି କିଛି ଉତ୍ତର ରଖୁନାହାନ୍ତି, ସମସ୍ତେ ନୀରବ ରହିଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କର ସେଇ ନଜର ରହିଛି ଏସ୍ପିଙ୍କ ଉପରେ, ଯେହେତୁ ଆଇଆଇସିଙ୍କର ଏଭଳି କାର୍ଯ୍ୟକଳାପକୁ, ଏଭଳି ଅମାନୁଷିକ ବ୍ୟବହାରକୁ, ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଲୋକମାନଙ୍କ ନଜର ରହିଛି ଯେ ଯେଉଁଭଳି ନୀଳଗିରି ପୋଲିସ ଏଭଳି ବର୍ବରଚିତ୍ତ ବ୍ୟବହାର କରିଛି, ଅଶାଳୀନ ବ୍ୟବହାର କରିଛି, ଗୋଟେ ପ୍ରକାର ଅମାନବୀୟ ବ୍ୟବହାର କରିଛି, ସେ ନେଇ କ'ଣ କର୍ତ୍ତୃପକ୍ଷ ତାଙ୍କର ଏସ୍ପି ପଦକ୍ଷେପ ନେଉଛନ୍ତି। କିନ୍ତୁ 24 ଘଣ୍ଟା ଇତିମଧ୍ୟରେ ବିତି ସାରିଛି, କିନ୍ତୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ପ୍ରତି ଉତ୍ତର ମିଳିଛି, ଆଶ୍ୱାସନା ମିଳିଛି ଯେ ଇନକ୍ୱାରି ଚାଲିଛି ଏବଂ ଜଣେ ଇନକ୍ୱାରି କରିବା ପାଇଁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଯିଏକି ଆସିଥିଲେ ଏଠାରେ, ଏଠି ଆସି ପଚରା ଉଚରା କରିଛନ୍ତି। କିନ୍ତୁ କ'ଣ ପ୍ରତିକ୍ରିୟା, କ'ଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଯାହାକି ଇନକ୍ୱାରି ଚାଲିଛି, ଇନକ୍ୱାରି ନିରପେକ୍ଷ ହେବ କି ନାହିଁ, ସେ ନେଇ ସମସ୍ତଙ୍କର ନଜର ରହିଛି। ନା ବଡ଼ ବଡ଼ ଅଫିସରଙ୍କୁ ଖସେଇ ଦେବା ପାଇଁ ଯେଉଁ ଛୋଟିଆ କର୍ମଚାରୀମାନେ ଅଛନ୍ତି ତାଙ୍କ ମୁଣ୍ଡରେ ଅଠା ବୋଳି ତାଙ୍କୁ ଖସେଇ ଦିଆଯିବାକୁ ଉଦ୍ୟମ କରାଯିବ, ଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯେଉଁ ବାରମ୍ବାର ଏମାନେ ଯେହେତୁ ଛୋଟିଆ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଛି ସେମାନେ କରୁଛନ୍ତି। ଇଏ ତ ଏମାନେ ନିଜ ଇଚ୍ଛାରେ ନା ଶିକୁଳି ପକେଇ ପାରିବେ, ନା ନିଜ ଇଚ୍ଛାରେ କୌଣସି ବ୍ୟାରିକେଡ୍ କରିପାରିବେ, କାରଣ ଏମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯିବ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି ଏବଂ ଡ୍ୟୁଟିରେ ଖିଲାପ ହେଲେ ହୁଏତ ତାଙ୍କ ଉପରେ ମଧ୍ୟ ବିଭାଗ ତରଫରୁ ଆକ୍ସନ ନିଆଯାଇପାରେ। ତେବେ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏସବୁ ଆଚରଣ ପାଇଁ ଯାହାକି ଏମାନଙ୍କୁ ଆଚରଣ କରାଯାଉଛି? ଯେତେବେଳେ କି ଏସ୍ପି କହୁଛନ୍ତି ସେମିତି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏସ୍ଡିପିଓ ମଧ୍ୟ ଯେତେବେଳେ ଫୋନ ଯୋଗେ ଆମର ଇନପୁଟ ଏଡିଟରଙ୍କ ସହିତ କଥା ହେଇଥିଲେ ଯେ ସେମିତି କୌଣସି ଯାହାକି ନିର୍ଦ୍ଦେଶ ଦିଆଯାଇନି।